ମଧ୍ୟାହ୍ନ ଭୋଜନକୁ ନେଇ ଅସନ୍ତୋଷ ଛାତ୍ରଛାତ୍ରୀ। ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାରେ ସୁଧାର ଆଣିବା ପାଇଁ ଯୋଗାଇ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ପିଲାମାନେ ଶିକ୍ଷାଦାନ କରିବା ସହ କିଭଳି ଉନ୍ନତ ମାନର ଖାଦ୍ୟ ଖାଇବେ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। କିନ୍ତୁ ବର୍ତ୍ତମାନର ବଜାର ଦର ଆକାଶ ଛୁଆଁ ଥିବାରୁ ଚିନ୍ତାରେ ଶିକ୍ଷକ ଓ ସ୍କୁଲ କମିଟି। ସରକାର ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କା ବୃଦ୍ଧି କରିବା ପାଇଁ ଛାତ୍ରଛାତ୍ରୀ କରିଛନ୍ତି ନିବେଦନ।
ସାଇ, ମୋ ନାଁ ହେଲା ସାଇ ସତ୍ୟ ନାୟକ, ତୃତୀୟ ଶ୍ରେଣୀ।
କ'ଣ ଅସୁବିଧା ହେଉଛି ତ ମଧ୍ୟାହ୍ନ ଭୋଜନରେ?
ଆମ ମଧ୍ୟାହ୍ନ ଭୋଜନ ଭଲ ହେଉନି। ଆଉ ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଆମ ମଧ୍ୟାହ୍ନ ଭୋଜନ ଖାଇବା ପଇସା ଅଧିକା କରନ୍ତୁ, ଯେମିତି ଆମେ ଭଲ ଖାଇବା ଖାଇପାରୁ।
ବର୍ତ୍ତମାନ କ'ଣ?
ମୋ ନାଁ ଅପରୂପା ରାଉତ।
କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
କ'ଣ ଅସୁବିଧା ହେଉଛି ତମର ଖାଇବାରେ?
ଆମର ଭଲ ଖାଇବା କରୁନାହାନ୍ତି, ତେଲ ମସଲା ସଫିସିଏଣ୍ଟ ପକାଉନାହାନ୍ତି। ସରକାର ବେଶୀ ପଇସା ଦେଉନଥିବାରୁ ଆମ ଖାଇବା ଭଲ ହେଉନି। ଆମେ ଅନୁରୋଧ କରି କହୁଛୁ, ସରକାର ଆମ ପାଇଁ ବହୁତ ପଇସା ପଠାନ୍ତୁ।
କୋମଳମତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ କରିବା ସହ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୈନିକ 5 ଟଙ୍କା 90 ପଇସା ଏବଂ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୈନିକ 8 ଟଙ୍କା 92 ପଇସା ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ବେଳେ ବର୍ତ୍ତମାନର ବଜାର ଦର ବହୁ ଉର୍ଦ୍ଧ୍ୱରେ ରହିଛି। ସୋମବାର ଏବଂ ଗୁରୁବାର ଭାତ ଡାଲମା, ମଙ୍ଗଳବାର ଏବଂ ଶୁକ୍ରବାର ଭାତ ସୋୟାବିନ୍ ତରକାରୀ, ବୁଧବାର ଏବଂ ଶନିବାର ଭାତ ଅଣ୍ଡା ତରକାରୀ ଦେବାର ନିୟମ ରହିଛି। କିନ୍ତୁ ଏତିକି ପଇସାରେ ଉନ୍ନତ ମାନର ତରକାରୀ ହେଉନଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ବାଧ୍ୟ ହୋଇ ଖାଉଥିବା କହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଏତିକି ଟଙ୍କାରେ ଗୁଣାତ୍ମକ ମାନର ଖାଇବା ହୋଇପାରିବ ନାହିଁ ବୋଲି ମଣ୍ଡଳ ଶିକ୍ଷା ଅଧିକାରୀ ସ୍ୱୀକାର କରିଥିବା ବେଳେ ଏହା ସରକାରଙ୍କର ନିଷ୍ପତ୍ତି ବୋଲି କହିଛନ୍ତି।
ବିଜୟଲକ୍ଷ୍ମୀ ସାମଲ, ବିଓ ଆଠଗଡ଼। ସରକାର ତ ଏଇ ରେଟ୍ଟିକୁ ଫିକ୍ସ କରିଛନ୍ତି। ଆମର ପ୍ରାଇମେରୀ ପିଲାଙ୍କ ପାଇଁ 4 ଟଙ୍କା 90 ପଇସା, ଅପର ପ୍ରାଇମେରୀ ପିଲାଙ୍କ ପାଇଁ ହେଉଛି 5 9 ଟଙ୍କା 10 ପଇସା, 8 ଟଙ୍କା 10 ପଇସା, ସରି, 8 ଟଙ୍କା 10 ପଇସା। ଏଇ ରେଟ୍ଟା ହେଉଛି ଫିକ୍ସ କରାହେଇଛି, ସେଇ ଅନୁସାରେ ଚାଲିଛି ଆଉ।
ମ୍ୟାଡ଼ାମ, କେତେ ଉପଯୁକ୍ତ ଅଧିକାରୀ କହିଲେ, ସାର୍ ମାନେ ଅଭିଯୋଗ, ଆମେ ବାରମ୍ବାର ମିଟିଂରେ ଜଣାଉଛୁ, ପଇସା ପାଉନି ପିଲାଙ୍କୁ, ଆମେ ଠିକ୍ ଖାଦ୍ୟ
ନାଇଁ, ସାର୍ ମାନେ ଅଫିସିଆଲି ଜଣେଇ ନାହାନ୍ତି ସେମିତି। ସାର୍ ମାନେ ତ ଜାଣିଛନ୍ତି ଏଇଟା ଗଭର୍ଣ୍ଣମେଣ୍ଟ ହେଉଛି ଫିକ୍ସ କରିଛି, ଜଣେଇଲେ କିଛି ବିଓଙ୍କ ଲେବୁଲରେ ହେଇପାରିବନି। ତେଣୁ ସାର୍ ମାନେ ଅଫିସିଆଲି ଜଣେଇ ନାହାନ୍ତି। ଆଳୁ ଝୋଳ ତ ଅସ୍ୱାସ୍ଥ୍ୟକର ଖାଦ୍ୟ ନୁହେଁ। ପଇସା ଅନୁସାରେ ଆମେ ଆଉ ଟିକେ ଅଧିକା ପଇସା ହେଲେ ଆଉ ଟିକେ ଖାଦ୍ୟର ମାନ ବଢ଼ିପାରନ୍ତା, କିନ୍ତୁ ସେଇ ଯେଉଁ ଅନୁସାରେ ପଇସା ଆସୁଛି, ଆମେ ସେଇ ଅନୁସାରେ କରିକି ଦେଉଛୁ।
ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ମଧ୍ୟାହ୍ନ ଭୋଜନ ନିମନ୍ତେ ଆସୁଥିବା ଅର୍ଥରାଶିକୁ ବଢ଼ାଗଲେ ଛାତ୍ରଛାତ୍ରୀମାନେ ଭଲ ଖାଇବା ଖାଇପାରିବେ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ସରକାର ଶିଶୁମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ସରକାର ଶିଶୁମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ମଧ୍ୟାହ୍ନ ଭୋଜନର ପଇସା ବୃଦ୍ଧି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକ ମିଡ଼ିଆ।